Hey friends, welcome to our next video. ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ମକ୍ ଟେଷ୍ଟ ଭିଡ଼ିଓ ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ 20ଟି କ୍ୱେଶ୍ଚିନ୍ ଆଣିଛି। ଆପଣମାନଙ୍କ ଜେନେରାଲ ୱାଇଜ୍ରେ 20ରୁ କେତେ ମାର୍କ ରଖିଲ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ହଁ, ଏହି ଭିଡ଼ିଓର PDF ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ଜଏନ୍ ହେଇକି PDFଟା ବି ନେଇଯିବେ। କାହିଁକି ନା ଭିଡ଼ିଓକୁ ତ ବାରମ୍ବାର ୱାଚ୍ କରିହେବନି, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ PDF ତିଆରି କରିଦେଇଛି। ଆପଣମାନେ PDF ନେଇକି ଯାଇକି ରିଭିଜନ୍ କରିନେବେ। ଭାଇ, ଇଣ୍ଟ୍ରୋଟା ଟିକେ ସ୍ପିଡ଼ ଥିଲା। ଏବେ ଚାଲନ୍ତୁ ଯିବା ଆମର କ୍ୱେଶ୍ଚିନ୍କୁ। ଆଉ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ? ଜଳପ୍ରପାତ ଆମ ଯେଉଁ ଓଡ଼ିଶାରେ ଅଛି, କେଉଁ ଜଳତୀର୍ଥକୁ ମତ୍ସ୍ୟ ତୀର୍ଥ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଡୁଡୁମା ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି ଆପଣଙ୍କୁ କୁହାଯାଇଥାଏ। ମନେ ରହିଲା, ମତ୍ସ୍ୟ ତୀର୍ଥ ବୋଲି କୁହାଯାଇଥାଏ ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତକୁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖ, ଓଡ଼ିଶାର ପ୍ରତୀକରେ କେଉଁ ପ୍ରାଣୀର ମୂର୍ତ୍ତି ଦେଖିବାକୁ ମିଳେ? ଆମ ଓଡ଼ିଶାର ପ୍ରତୀକରେ କେଉଁ ପ୍ରାଣୀର ମୂର୍ତ୍ତି ଦେଖିବାକୁ ମିଳିଥାଏ? ଆପଣମାନେ ଦେଖନ୍ତୁ, ଆଡ଼୍ କରିଦେଇଛି ଏଇଟା ଓଡ଼ିଶାର ପ୍ରତୀକ ଯେଉଁଟା, ଏଥିରେ କେଉଁ ମୂର୍ତ୍ତି ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଘୋଡ଼ାର ପ୍ରତୀକ ଦେଖିବାକୁ ମିଳିଥାଏ। ଘୋଡ଼ା ପ୍ରାଣୀର ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିଥାଏ ପ୍ରତୀକ ଆକାରରେ ଓଡ଼ିଶାର ପ୍ରତୀକରେ। ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠାରୁ ବୃହତ୍ତମ ନଦୀର ନାମ କ'ଣ? ଆମ ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଗଙ୍ଗା। ଗଙ୍ଗା ହେଲା ଆମ ଭାରତର ସବୁଠାରୁ ବୃହତ୍ତମ ନଦୀ। ଆଉ ଯେଉଁମାନେ ବି ମୋ ରେଗୁଲାର କ୍ଲାସ୍ କରୁଥିବ, ସେମାନେ ଜାଣିଥିବେ କି ଓଡ଼ିଶାର ବଡ଼ ନଦୀ କେଉଁଟା। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ତ ମନେ ରଖିନଥିବେ। ଆଉ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ବି କମେଣ୍ଟରେ ଜଣାଇ ଦିଅନ୍ତୁ କି ଆମ ଓଡ଼ିଶାର ବଡ଼ ନଦୀ କେଉଁଟା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠାରୁ ଛୋଟ ନଦୀର ନାମ କ'ଣ? ଆମ ଭାରତର ସବୁଠାରୁ ଛୋଟ ନଦୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଆରବରୀ। ଆରବରୀ ହେଲା ଆମ ଭାରତର ସବୁଠାରୁ ଛୋଟ ନଦୀର ନାମ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ କ'ଣ? ଆମ ସୌରଜଗତରେ ସବୁଠାରୁ ବଡ଼ ଗ୍ରହ ହେଲା ଅପସନ୍ ବିରେ ଅଛି ଦେଖନ୍ତୁ, ବୃହସ୍ପତି। ବୃହସ୍ପତି ହେଲା ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତମ? ଆପଣଙ୍କ କେଉଁ ଗ୍ରହ ଅଛି ଯେଉଁଟାକି ସୂର୍ଯ୍ୟର ସବୁ ପାଖେ ଅଛି ସବୁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବୁଧ ଗ୍ରହ। ବୁଧ ଗ୍ରହ ହେଲା ଆମ ସୂର୍ଯ୍ୟର ନିକଟତମରେ ଅଛି। ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପ୍ରତୀକରେ କେତୋଟି ପ୍ରାଣୀ ଦେଖାଯାଆନ୍ତି? ଆମ ଭାରତରେ ଯେଉଁ ଜାତୀୟ ପ୍ରତୀକ ଅଛି, ଏଭଳି ଦେଖିବାକୁ, ଦେଖ, ମୁଁ ଆଡ଼୍ କରିଦେଇଛି। ଭାରତର ଜାତୀୟ ପ୍ରତୀକରେ କେତୋଟି ପ୍ରାଣୀ ଦେଖାଯାଆନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଚାରୋଟି। ଚାରୋଟି ପ୍ରାଣୀ ଦେଖାଯାଆନ୍ତି। ଆଉ ସେ ଚାରୋଟି କ'ଣ କ'ଣ, ଆପଣମାନେ ଟିକେ ଗୁଗଲ କରିନେବେ। ଭାରତର ଜାତୀୟ ପ୍ରତୀକରେ ସେଇ ପ୍ରାଣୀ ଦେଖାଯାଆନ୍ତି ଚାରୋଟି। ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ଦିଆଯାଇଥାଏ? ଆପଣଙ୍କ ଯେଉଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଥାଏ, ଏହା କାହାକୁ ଦିଆଯାଇଥାଏ? ଏହା ଦିଆଯାଇଥାଏ ଶିକ୍ଷକମାନଙ୍କୁ ବା ଗୁରୁମାନଙ୍କୁ। ମନେ ରହିଲା। ତ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ପ୍ରଶିକ୍ଷକ। ପ୍ରଶିକ୍ଷକମାନଙ୍କୁ ଦିଆଯାଇଥାଏ ଆପଣଙ୍କ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ମନେ ରଖିବ, ଷ୍ଟାର ମାର୍କ କରିଦିଅ କ୍ୱେଶ୍ଚିନ୍କୁ, କାହିଁକି ନା ଏଭଳି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ ଆସୁଅଛି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି କ୍ଷେତ୍ରଫଳ ଆକାରରେ? ଆମ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଲା ଅପସନ୍ ବିରେ ଅଛି ଦେଖନ୍ତୁ, ଗୋଆ। ଆମ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଲା ଗୋଆ କ୍ଷେତ୍ରଫଳ ଆକାରରେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଆଉ ବଡ଼ ରାଜ୍ୟ ତ ଜାଣିଛ, କ୍ଷେତ୍ରଫଳ ଆକାରରେ ହେଲା ଆମର ରାଜସ୍ଥାନ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଷ୍ଟାର ମାର୍କ କରିଦିଅ କ୍ୱେଶ୍ଚିନ୍କୁ। ଆମ ଓଡ଼ିଆ ପୁସ୍ତକରେ ଲେଖକ, ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ବଳରାମ ଦାସ। ବଳରାମ ଦାସ ହେଲେ ଆମ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ। ମନେ ରହିଲା ଫ୍ରେଣ୍ଡସ୍। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଆମ ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପଦ୍ମାମାଲି। ପଦ୍ମାମାଲି ହେଲା ଆମ ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ। ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଷାକୋଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଉଷାକୋଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଆପଣଙ୍କ ଉଷାକୋଠି ଅଭୟାରଣ୍ୟ। ମନେ ରହିଲା। ଆଉ ହଁ, ଆପଣମାନେ କମେଣ୍ଟ କରୁଥିଲେ କି ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଭି କମେଣ୍ଟ ଆସିଛି ଭାଇ। ତ ସେଥିପାଇଁ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜେନେରାଲ ନଲେଜର କ୍ୱେଶ୍ଚିନ୍, ସେଥିରେ ଖାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହିଁ କ୍ୱେଶ୍ଚିନ୍ ଅଛି ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହିଁ କ୍ୱେଶ୍ଚିନ୍ ଅଛି। ମୁଁ PDF upload କରିଦେବି ଆଜି ସନ୍ଧ୍ୟାରେ। ହଁ, ଆପଣଙ୍କୁ ଏଇ ଭିଡ଼ିଓ ମିଳିବା ପର୍ଯ୍ୟନ୍ତ ଆପଣଙ୍କୁ PDF ବି ଆଭେଲେବୁଲ୍ ହେଇଯାଇଥିବ ଟେଲିଗ୍ରାମ ଚ୍ୟାନେଲରେ।
ତ ଆପଣମାନେ ଜଏନ୍ ହେଇକି ପିଡିଏଫ୍ଟାକୁ ନେଇଯିବେ, ଖୋର୍ଦ୍ଧା ପିଲା ଯେତେମାନେ ଦେଖୁଛ ଆରୁ ବାଲେଶ୍ୱର ପିଲା। କାହିଁକିନା ଭାଇ, ଭିଡ଼ିଓ ତ କରିହେବନି, କାହିଁକିନା ମୁଁ ସବୁକୁ କଭର୍ କରୁଛି ଆପଣଙ୍କ ଜେନେରାଲ ନଲେଜର। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଶ୍ୱ କୃଷ୍ଣ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ବିଶ୍ୱ କୃଷ୍ଣ ଦିବସ କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଜାନୁଆରୀ 30ରେ। ଜାନୁଆରୀ 30ରେ ବିଷ୍ଣୁ କୃଷ୍ଣ ଦିବସ ଆପଣଙ୍କ ପାଳନ କରାଯାଇଥାଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଆପଣଙ୍କ ଚନ୍ଦ୍ରଭାଗା ମେଳା ଯେଉଁ ଅଛି, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଏହା ପ୍ରସିଦ୍ଧ? ଚନ୍ଦ୍ରଭାଗା କେଉଁଠି ଅଛି? ପୁରୀରେ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୁରୀ। ପୁରୀ ଜିଲ୍ଲାରେ ଏହା ପ୍ରସିଦ୍ଧ ଚନ୍ଦ୍ରଭାଗା ମେଳା, ମନେ ରଖିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? ଆମ ଓଡ଼ିଶାର ଉତ୍କଳର ଗୌରବ ଭାବରେ କିଏ ଜଣାଶୁଣା? ଏହା ଆପଣମାନେ ଜାଣିଥିବେ ଭଲ ଭାବରେ। ଆନ୍ସର୍ ହେଲା ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଲେ ଆମ ଓଡ଼ିଶାର ଉତ୍କଳ ଗୌରବ, ମନେ ରହିଲା। ଏହି କ୍ୱେଶ୍ଚିନ୍ ଗୁଡ଼ାକ ଆସୁଅଛି ଆପଣଙ୍କ ଏକ୍ଜାମରେ। ଓଡ଼ିଆ କବିମାନଙ୍କୁ କେଉଁ କବିଙ୍କୁ କେଉଁ କବି କୁହାଯାଏ, ଏଇଗୁଡ଼ାକ କ୍ୱେଶ୍ଚିନ୍ ତ ଆପଣଙ୍କୁ ସିଓର ଆସିବ। ପୁଣି ଆପଣଙ୍କ ନେକ୍ସଟ ଅଛି, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଛି? ଆମ ଓଡ଼ିଶାର କେଉଁଠାରେ ତାହା ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଚିଲିକାଠାରେ। ଆମର ଚିଲିକାଠାରେ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ, ମନେ ରହିଲା। ପୁଣି ନେକ୍ସଟ କ୍ୱେଶ୍ଚିନ୍, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଆମ କଟକର ଆକାଶବାଣୀ କେନ୍ଦ୍ର ତାହା କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 1948 ମସିହାରେ। 1948 ମସିହାରେ ଆମେ କଟକରେ ଯେଉଁ ଆକାଶବାଣୀ ଶୁଣୁ, ସେଇଟା ଆମର ସ୍ଥାପିତ ହୋଇଥିଲା, ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଆମ ଓଡ଼ିଆ ଭାଷାରେ ଯେଉଁ ଆପଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପଢ଼ୁଛନ୍ତି, ଟୋଟାଲ ମିଶିକି କେତେଟା ସଂଖ୍ୟା ସେଇଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, 49ଟି। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା ହେଲା 49। ଏହି କ୍ୱେଶ୍ଚିନ୍ ଆପଣଙ୍କ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିଲା, ମନେ ରହିଲା। ତ ଷ୍ଟାର ମାର୍କ କରିଦିଅ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଭକ୍ତ କବି କାହାକୁ କୁହାଯାଇଥାଏ? ଦେଖନ୍ତୁ, ଭକ୍ତ କବି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଇଥାଏ, ମନେ ରହିଲା ଫ୍ରେଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆଜିର ଭିଡ଼ିଓର। ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖରାକୃତି ହ୍ରଦ ଅଟେ? ଆମ ଓଡ଼ିଶାର ତାହା କେଉଁ ହ୍ରଦ ଯେଉଁଟାକି ଅଶ୍ୱଖରାକୃତି ହ୍ରଦ ଅଟେ ବା ତାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଅଂଶୁପା। ଅଂଶୁପା ହ୍ରଦକୁ ଓଡ଼ିଶାର ଅଶ୍ୱଖରାକୃତି ହ୍ରଦ କୁହାଯାଇଥାଏ। କ୍ୱେଶ୍ଚିନ୍କୁ ଷ୍ଟାର ମାର୍କ କରିଦିଅ, କାହିଁକି ନା ଇମ୍ପୋର୍ଟାଣ୍ଟ ଅଛି, ମନେ ରହିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ରେ ଦରକାର, ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଆଣିବି, କେଉଁ ଡିଷ୍ଟ୍ରିକ୍ଟର ପିଡିଏଫ୍ ଆପଣମାନଙ୍କୁ ଟେଲିଗ୍ରାମରେ ଦେବି, ତ ଆପଣମାନେ ମୋତେ ଏବେ କମେଣ୍ଟ କରିକି ଜଣାନ୍ତୁ। ହଁ, କମେଣ୍ଟ ସେକ୍ସନ୍ ଓପନ୍ କଲ, ଏବେ ଦେଖ, କମେଣ୍ଟ କର, ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ଲେଖ, ହଁ, ତାପରେ କମେଣ୍ଟ କରିକି ଜଣାଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।